ଧାନ ମଣ୍ଡି ସମସ୍ୟାକୁ ନେଇ ଚଳିତ ବର୍ଷ ବିଧାନସଭାରେ ତୁମ୍ବି ତୁଫାନ ଲାଗି ରହିଥିବା ବେଳେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ତେବେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରେ ଥିବା ଲିଲୁରାମ ରାଇସ୍ ମିଲ୍ଟି ଚଳିତ ବର୍ଷ ଆରମ୍ଭରୁ ହିଁ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଥିଲା। କାହିଁକିନା କଣ୍ଟାବାଞ୍ଜି ଅଞ୍ଚଳର ଚାଷୀମାନେ ଧାନ ବିକି ପାରୁନଥିବା ବେଳେ ମିଲର୍ସଙ୍କର କିନ୍ତୁ ଟାର୍ଗେଟ ପୁରି ଯାଇଥିଲା। ହେଲେ ଏହି ଟାର୍ଗେଟ କିଭଳି ପୁରି ଯାଇଥିଲା ଏବଂ ମିଲର୍ସକୁ କିଏ ସାଥ ଦେଉଥିଲା, ସେ ନେଇ ଅଭିଯୋଗ ହେବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ଏହି ତଦନ୍ତ ପ୍ରକ୍ରିୟାରେ ଲିଲୁରାମ ରାଇସ୍ ମିଲର କାର୍ଯ୍ୟକଳାପକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ଏପରିକି ହଜାର ହଜାର କ୍ୱିଣ୍ଟାଲ ଧାନ ମିଲ୍ ଭିତରୁ ହଠାତ୍ ଗାୟବ ହୋଇଯାଇଥିଲା, ଯାହାଫଳରେ ଯୋଗାଣ ଅଧିକାରୀ ଓ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଘନ ଘନ ତଦନ୍ତ ପରେ ଏବେ ରୋଚକର ତଥ୍ୟ ସାମ୍ନାକୁ ଆସିଛି, ଯାହାକି ୬ ଜଣ ସମବାୟ ସମିତିର ସମ୍ପାଦକଙ୍କୁ ନିଜ ହାତରେ ରଖି ରାଇସ୍ ମିଲ୍ର ମାଲିକ ନିବାସ ଜୈନ ପ୍ରାୟ ୬ କୋଟି ଟଙ୍କାର ଘୋଟାଲା କରିଥିବା ଜଣାପଡ଼ିଥିଲା। ତେଣୁ ବଡ଼ ସାଇମରା ସମିତି ସମ୍ପାଦକ ବନମାଳୀ ଖମାରୀଙ୍କ ସମେତ ତୁରେକେଲା, ଧୋଳମଣ୍ଡଲ, ମହୁଲପାଟି, ଘୁନା ଓ ଖକ୍ସା ଆଦି ସମବାୟ ସମିତିର ସମ୍ପାଦକଙ୍କୁ ବଲାଙ୍ଗୀର ଜିଲ୍ଲାପାଳ ନିଲମ୍ବିତ କରିଥିବା ଜଣାପଡ଼ିଛି।
ଆମର ଟିଟିଲାଗଡ଼ ସବଡ଼ିଭିଜନର ୬ ଗୋଟି ପ୍ୟାକ୍ସ ଯଥା ଧଲମଣ୍ଡଲ, ଗୁନା, ବଡ଼ସାଇମରା, ମହୁଲପାଟି, ତୁରେକେଲା, ଏଇ ଯେଉଁ ପ୍ୟାକ୍ସରୁ ଆମର ଯେଉଁ କଣ୍ଟାବାଞ୍ଜିରେ ରାଇସ୍ ମିଲ୍ ଅଛି, ଲିଲୁରାମ ରାଇସ୍ ମିଲ୍, ଏଇ ଯେଉଁ ପ୍ୟାକ୍ସରୁ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ଯେଉଁ ଧାନ ଲିଫ୍ଟ କରିଥିଲା, ତା ଉପରେ ଇନକ୍ୱାରି କରିବା ପାଇଁ କଲେକ୍ଟର ଗୋଟେ ଅର୍ଡ଼ର ଦେଇଥିଲେ। ସେଇ ଅର୍ଡ଼ର ଅନୁସାରେ ARCS ଟିଟିଲାଗଡ଼କୁ ଚିଠି ହେଇଥିଲା ଆଉ ଡିଟେଲ୍ ଭେରିଫିକେସନ୍ କରିବା ପାଇଁ ଯେ ପ୍ରକୃତରେ ସେ ଧାନ ଯେତିକି ଲିଲୁରାମ ରାଇସ୍ ମିଲ୍ ଉଠାଇବା କଥା, ସେ ଧାନ ପ୍ରକୃତରେ ଉଠେଇଛି ନା ଉଠେଇ ନାହିଁ ବା ତା'ର କିଛି ଇରେଗୁଲାରିଟିଜ୍ ଅଛି ହେଇଛି, ତା ଉପରେ ଇନକ୍ୱାରି କରିବା ପାଇଁ ଅର୍ଡ଼ର ହେଇଥିଲା। ସେ ଅର୍ଡ଼ର ଅନୁସାରେ ARCS Titilagarh inquiry କରିଥିଲେ। ଇନକ୍ୱାରି କରିକି ଦେଖିଲେ ଯେ କିଛି ପ୍ୟାକ୍ସରେ ଯେଉଁ ଜମିର କିସମ, ୮ କିସମ ଜମିକୁ ରେଜିଷ୍ଟ୍ରେସନ୍ ହେଇ ସେଥିରୁ ଧାନ କିଣାଯାଇଛି, ଯାହାକି ସନ୍ଦେହ ଭିତରେ ରହିଛି। ଏବଂ ସିଏ ଗୋଟେ ସସ୍ପିସିୟସ୍ ଲିଷ୍ଟ ବାହାର କଲେ, ପ୍ରତ୍ୟେକ ସେଇ ଯେଉଁ ୬ଟା ଯାକ ପ୍ୟାକ୍ସର ଲିଷ୍ଟ ବାହାର କରିକି ଦେଲେ। ତା ମଧ୍ୟରେ ଆପଣଙ୍କ ସେ ବର୍ଷମାରା ପ୍ୟାକ୍ସ ମଧ୍ୟ ଅଛି। ଏବଂ ଏଇ ଯେଉଁ କଲେକ୍ଟରଙ୍କର ନିର୍ଦ୍ଦେଶ ଇନକ୍ୱାରି ହେଇଥିଲା, ଇନକ୍ୱାରି ରିପୋର୍ଟ ପୁଣି କଲେକ୍ଟରଙ୍କୁ ସବମିଟ୍ ହେଲା। କଲେକ୍ଟର ତାପରେ ଅର୍ଡ଼ର କଲେ ଯେ ସେ କନସର୍ନ ସେକ୍ରେଟାରୀ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ। ସେଇ ଅନୁସାରେ ସେ ସେକ୍ରେଟାରୀ ମାନେ ୬ଟା ପ୍ୟାକ୍ସର ସେକ୍ରେଟାରୀ ସସ୍ପେଣ୍ଡ ହେଇଛନ୍ତି। ତାଙ୍କର ଯେଉଁ ପ୍ୟାକ୍ସର ମ୍ୟାନେଜମେଣ୍ଟ ଚାର୍ଜ ଯିଏ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେ ଆଡ଼ମିନିଷ୍ଟ୍ରେଟର ମାନେ as per direction of the ARCS Titilagarh ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।